ହାଏ ପିଲାମାନେ, ଆଜିର ଟପିକ୍ ହେଉଛି ତରଳ ପଦାର୍ଥର ମାପ। ଏହି ଭିଡ଼ିଓ ମାଧ୍ୟମରେ ତୁମେ ତରଳ ପଦାର୍ଥ ଗୁଡ଼ିକ ମାପ ବିଷୟରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଥିରେ ଯାହା ଦେଖୁଛ ସେଗୁଡ଼ିକୁ ଆମେ କ'ଣ କହିବା? ପଳା। କ'ଣ କହିବା? ପଳା। ଏଗୁଡ଼ିକ ହେଉଛି ପଳା। ତାକୁ ଆମେ କେଉଁଥିରେ ବ୍ୟବହାର କରୁଛୁ? ତରଳ ପଦାର୍ଥ ଗୁଡ଼ିକୁ ମାପିବାରେ ବ୍ୟବହାର କରାହେଉଛି। ତୁମେ ଯେତେବେଳେ ଆଳୁ କିଣିବାକୁ ଯାଉଛ, ଆଳୁ କ'ଣ? ଆଳୁ ହେଉଛି କଠିନ ପଦାର୍ଥ, କିନ୍ତୁ ଜଳ, ତେଲ, ପେଟ୍ରୋଲ ଏଗୁଡ଼ିକ ହେଉଛି ସବୁ ତରଳ ପଦାର୍ଥ। ଆଳୁକୁ ଯେମିତି ନିକିତିରେ ଓଜନ କରାହେଉଛି, ସେଇଭଳିଆ ତରଳ ପଦାର୍ଥକୁ ମାପିବା ପାଇଁ ଏକକ ରହିଛି। ସେଗୁଡ଼ିକୁ କ'ଣ କୁହାଯିବ? ପଳା କୁହାଯିବ। ତାହେଲେ ଦେଖ, ଏଇ ପଳା ଗୁଡ଼ିକ କ'ଣ କ'ଣ ଅଛି? ଉପର ଧାଡ଼ିରେ କ'ଣ କ'ଣ ଅଛି ଦେଖିଲ? 50 millilitre, 100 millilitre, 200 millilitre, 500 millilitre, 1000 millilitre. 1000 ମିଲିଲିଟରକୁ ଆମେ କ'ଣ କହିବା? 1 ଲିଟର। ତଳରେ ଦେଖ, ତଳ ଧାଡ଼ିରେ କ'ଣ ଅଛି? 1 litre, 2 litre, 5 litre, 10 litre. ଏଇ ଚିତ୍ର ଗୁଡ଼ିକୁ ତୁମେ ଦେଖି ଜାଣିପାରୁଥିବ। ଏଇଭଳିଆ ତରଳ ପଦାର୍ଥ ଗୁଡ଼ିକୁ ମାପିବା ପାଇଁ ଏଇ ପଳା ଗୁଡ଼ିକ ବ୍ୟବହାର କରାଯାଏ। ତାହେଲେ ତୁମେ କ'ଣ ଜାଣିଲ? ଦେଖ ପିଲେ, 1000 ମିଲିଲିଟର ସମାନେ 1 ଲିଟର। କିଏ ଯଦି ତୁମକୁ ପଚାରିବ 1 ଲିଟର ସମାନେ କେତେ ମିଲିଲିଟର, ତୁମେ କ'ଣ କହିବ? 1000 ମିଲିଲିଟର ବା 1000 ମିଲିଲିଟର ସମାନେ 1 ଲିଟର। ଯଦି 1000 ମିଲିଲିଟର ହେବ, ତାହେଲେ ତାକୁ ଆମେ କ'ଣ କହିବା? 1 ଲିଟର କହିବା ବା 1 ଲିଟର ସମାନେ 1000 ମିଲିଲିଟର। ତାହେଲେ ଦେଖ, ପ୍ରଥମେ କ'ଣ କରିବା? ଏଇ ଲିଟର, ମିଲିଲିଟର ଆକୁ ସଂକ୍ଷେପରେ କେମିତି ଲେଖାହେବ ସେଗୁଡ଼ିକୁ ଆମେ ଜାଣିବା। ଦେଖ ପିଲେ, ଲିଟର କ'ଣ ରହିଲା? ଲିଟର। ତାଠୁ ଛୋଟ କ'ଣ? ମିଲିଲିଟର। ଦେଖ ପିଲେ, ଲିଟରକୁ ଏବଂ ମିଲିଲିଟରକୁ ସଂକ୍ଷେପରେ କିପରି ଲେଖିବା? ଦେଖ, ଲିଟର ହେଉଛି ଲି, ବୁଝିଲା? ମିଲିଲିଟର କେମିତି ଲେଖିବା? ମି ଲି। ତାହେଲେ ମିଲିଲିଟର, ଲିଟର ଆର ସଂକ୍ଷେପ ଦେଖ କେମିତି ଲେଖା ହେଇଛି। ତୁମେ ଯେତେବେଳେ ପରୀକ୍ଷାରେ ଲେଖିବ, ସେତେବେଳେ ଏଇଭଳିଆ ସଂକ୍ଷେପରେ ଲେଖିବାକୁ ପଡ଼ିବ। ତୁମକୁ ବେଳେବେଳେ ପରୀକ୍ଷାରେ ଆସିବ 5 ମିଲିଲିଟର, ତାକୁ ସଂକ୍ଷେପରେ ଲେଖ। ତାହେଲେ କେମିତି ଲେଖିବ, ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଲିଟରକୁ ସଂକ୍ଷେପରେ କ'ଣ କହିବା? ଲି। ମିଲିଲିଟରକୁ ସଂକ୍ଷେପରେ କ'ଣ କହିବା? ମିଲି। ଲେଖିଲା ବେଳେ ଦେଖ ପିଲେ, ମି ଲେଖିବ, ବିନ୍ଦୁ ଦେବ, ଲି ଲେଖିବ, ବିନ୍ଦୁ ଦେବ। ତମେ ଖାଲି ମିଲି ଲେଖିକି ବିନ୍ଦୁ ନଦେଲେ ବି ଭୁଲ ହେଇଯିବ, ବୁଝିଲା ନା ନାହିଁ? ସେଥିପାଇଁ ଯେତେବେଳେ ତୁମେ ଲେଖୁଛ ସଂକ୍ଷେପରେ, ସେତେବେଳେ ଲି ଲେଖିକି ବିନ୍ଦୁ ଦେବ, ମିଲି ଲେଖିକି ମଝିରେ ଦୁଇଟା ବିନ୍ଦୁ ଦେବ। ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ବୁଝିହେଲା? ତାହେଲେ ଲିଟର ହେଉଛି ଲି, ମିଲିଲିଟର ହେଉଛି ମିଲି। ବର୍ତ୍ତମାନ ଆମେ କେମିତିକା ପ୍ରଶ୍ନ ଆସିବ, ତାକୁ ଆମେ ସଂକ୍ଷେପରେ କିପରି ଲେଖିବା, ସେଗୁଡ଼ିକୁ ଆଲୋଚନା କରିବା। ଦେଖ ପିଲେ, ଏଇଭଳିଆ ପ୍ରଶ୍ନ ଥିବ, କ'ଣ ଲେଖା ହେଇଥିବ? ସଂକ୍ଷେପରେ ଲେଖ। ଏଇଭଳିଆ ପ୍ରଶ୍ନ ଦେଇକି ତୁମକୁ କୁହାଯାଇଥିବ ସଂକ୍ଷେପରେ ଲେଖ, ସେତେବେଳେ ଆମେ କ'ଣ ଲେଖିବା ବା କିପରି ଲେଖିବା, ଚାଲ ଆଲୋଚନା କରିବା। ଦେଖ ପିଲେ, ପ୍ରଥମେ କ'ଣ ଅଛି? 5 ଲିଟର
250
ମିଲିଲିଟର। ଆକୁ ଆମେ କେମିତି ଲେଖିବା? ପ୍ରଥମେ କେତେ ଅଛି? 5 ଲିଟର। ଦେଖ, 5 ଲିଟରକୁ ସଂକ୍ଷେପରେ କ'ଣ ଲେଖିବା? ଲି। 250 ମିଲିଲିଟରକୁ ସଂକ୍ଷେପରେ କ'ଣ ଲେଖିବା? ମି ଲି, ବୁଝିଲା? ସେଭଳି ଦେଖ, 6 ଲିଟର 750 ମିଲିଲିଟର, 6 ଲି 750 ମିଲି, ବୁଝିଲା? ସେଭଳି ଦେଖ, 7 ଲିଟର 650 ମିଲିଲିଟର, 7 ଲି 650 ମିଲି ନା ନାହିଁ? 7 ଲି 650 ମିଲି। ଏଇଟା ଦେଖ କ'ଣ ହେବ? 3 ଲିଟର 200 ମିଲିଲିଟର। ସଂକ୍ଷେପରେ କେମିତି ଲେଖିବା କହିଲ? 3 ଲି 200 ମିଲି ନା ନାହିଁ?
3 ଲି 200 ମିଲି। ଏଇଟା କ'ଣ ହେବ? 8 ଲିଟର 250 ମିଲିଲିଟର। କ'ଣ ହେବ କହିଲ? 8 ଲି 250 ମିଲି ନା ନାହିଁ? 8 ଲି 250 ମିଲି। ଏଇଟା ଦେଖ, 10 ଲିଟର 850 ମିଲିଲିଟର। କେମିତି ଲେଖିବା? 10 ଲି 850 ମିଲି। ତାହେଲେ କ'ଣ ଲେଖିବା ଦେଖ, 10 ଲି 850, 850 ମିଲି। ବୁଝିଲା? ଯେତେବେଳେ ତୁମକୁ ଏଇଭଳିଆ ପ୍ରଶ୍ନ ଆସିବ, କ'ଣ ଲେଖା ହେଇଥିବ, ସଂକ୍ଷେପରେ ଲେଖ, ସେଇ ସମୟରେ ତୁମେ କ'ଣ କରିବ? ବର୍ତ୍ତମାନ ଆମେ ଯେମିତି ଲେଖିଲେ ସେଇଭଳିଆ ଲେଖିବ। କେମିତି ଲେଖା ହେଲା ଦେଖ, 5 ଲିଟର, ଲିଟର 250 ମିଲି ଲିଟର। 5କୁ 5 ଲେଖିଲେ, ଲିଟର, ଲିଟରକୁ ସଂକ୍ଷେପରେ ଲି ଲେଖିଲେ, ସେଭଳିଆ 250 ଲେଖିଲେ, 250 ଲେଖିଲା ପରେ ମିଲି ଲିଟର, ତାହେଲେ ମି ଲି। ବୁଝିଲା ନା ନାହିଁ? ସଂକ୍ଷେପରେ ଲିଟରକୁ ଲି, ମିଲିଲିଟରକୁ ମିଲି, ଏଇଭଳିଆ ତୁମେ ଲେଖିବ। ଦେଖ ପିଲେ, ଆମର ପ୍ରଶ୍ନ ଥିବ ସମାଧାନ କର, ତାହେଲେ ଆମେ କେମିତି କରିବା, କେମିତିକା ପ୍ରଶ୍ନ ଥିଲେ କେମିତି ତାକୁ ସମାଧାନ କରିବାକୁ ପଡ଼ିବ, ସେ ଡିଟେଲ୍ସ ଆମେ ଏଇ ପ୍ରଶ୍ନ ମାଧ୍ୟମରେ ଜାଣିପାରିବା। ଦେଖ ପ୍ରଶ୍ନ କ'ଣ ଅଛି ଆମର। 1 ନମ୍ବର ପ୍ରଶ୍ନ ହେଲା, ଜଣେ ଚା ଦୋକାନୀ ସକାଳେ 15 ଲିଟର 500 ମିଲିଲିଟର କ୍ଷୀର କିଣିଲା। କେତେ କିଣିଲା? 15 ଲିଟର 500 ମିଲିଲିଟର। ସନ୍ଧ୍ୟାବେଳେ ତା ପାଖରେ 8 ଲିଟର 200 ମିଲିଲିଟର କ୍ଷୀର କ'ଣ ଅଛି? ବଳିଛି। ବୁଝିଲା ନା ନାହିଁ? ସକାଳେ କିଣିଥିଲା କେତେ? 15 ଲିଟର 500 ମିଲିଲିଟର। ସନ୍ଧ୍ୟା ବେଳକୁ କ'ଣ ହେଇଛି? ତା ପାଖରେ 8 ଲିଟର 200 ମିଲିଲିଟର କ୍ଷୀର ବଳକା ଅଛି। ପ୍ରଶ୍ନ ହେଲା କ'ଣ? ସେ କେତେ କ୍ଷୀରରେ ଚା କରିଛି? ବୁଝିଲା ନାହିଁ? ବା ଚା କରିବାକୁ ସିଏ କେତେ କ୍ଷୀର ବ୍ୟବହାର କରିଛି? ତାହେଲେ ଆମେ କ'ଣ କରିବା? ଏତିକି କିଣିଥିଲା, ଏତିକି ବଳକା ଅଛି, କେତେ ସେ ବ୍ୟବହାର କରିଛି? ତାହେଲେ କ'ଣ କଲେ ଆସିବ? ଯୋଗ କଲେ ନା କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ତାହେଲେ ସକାଳେ ସେ ଯେତିକି କିଣିଥିଲା ସେଥିରୁ ଯେତିକି ବଳକା ଅଛି ସେତିକି ବିୟୋଗ କଲେ ଚା କରିବାରେ କେତେ କ୍ଷୀର ବ୍ୟବହାର କରିଛି ସେଇଟା ଆସିଯିବ ନା ନାହିଁ? ତାହେଲେ ଦେଖ କେମିତି ଲେଖିବା। କିଣିଥିବା କ୍ଷୀରର ପରିମାଣ କେତେ କିଣିଛନ୍ତି କହିଲ? 15 litre 500 millilitre. 15 litre 500 millilitre. ବଳକା କେତେ ଅଛି ସନ୍ଧ୍ୟାବେଳକୁ? 8 litre 200 millilitre. ବଳକା ପରିମାଣ, ବଳକା କ୍ଷୀର ପରିମାଣ କେତେ ବଳିଛି? 8 litre 200 millilitre. 8 litre 200 millilitre. ଦେଖ ପିଲେ, ଯେତେବେଳେ ଏଇଭଳିଆ ତୁମେ ଲେଖିବ, ଯୋଗ ହଉ ବିୟୋଗ ହଉ, ମିଲିଲିଟର ତଳେ ମିଲିଲିଟର ରହିବ। ତାପରେ ଏ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଲିଟର ତଳେ ଲିଟର, ଏଇଗୁଡ଼ିକ ସ୍ଥାନୀୟ ମାନ ଅନୁସାରେ ରହିବ। ବୁଝିଲା ନାହିଁ? ସେମିତି ହେଲେ ଆମେ ଯୋଗ ହଉ ବିୟୋଗ ହଉ କରିପାରିବା ଅତି ସହଜରେ, ନା ନାହିଁ? ଦେଖ, ତାହେଲେ କ୍ଷୀର କେତେ କିଣିଥିଲା? 15 ଲିଟର 500 ମିଲିଲିଟର। ବଳକା କେତେ ଥିଲା? 8 litre 200 millilitre. କ'ଣ ପ୍ରଶ୍ନ ଥିଲା? ସେ କେତେ କ୍ଷୀରରେ ଚା କରିଛି ନା ନାହିଁ? ଚା କରିବା ପାଇଁ ସେ କେତେ କ୍ଷୀର ବ୍ୟବହାର କରିଛି? ତାହେଲେ କ'ଣ କରିବା? ବିୟୋଗ କରିବା। ଦେଖ କେତେ ହେବ? ମିଲିଲିଟରକୁ ମିଲିଲିଟର ପ୍ରଥମେ ଲେଖିଦେବ, ବୁଝିଲା ନା ନାହିଁ? ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଦୁଇ ଗଲେ ତିନି, ଲିଟରକୁ ଲିଟର ରହିଲା। 15ରୁ 8 ଗଲେ କେତେ? 7। ତାହେଲେ 7 ଲିଟର 300 ମିଲିଲିଟର କ୍ଷୀର ବ୍ୟବହାର କରିଛି। କ'ଣ କରିବା ପାଇଁ? ଚା କରିବା ପାଇଁ। ଅତଏବ ଆମେ କ'ଣ ଲେଖିବା? ସେ କେତେ କ୍ଷୀରରେ ଚା କରିଛି, ଚା କରିଥିବା କ୍ଷୀରର ପରିମାଣ ନା ନାହିଁ? ଚା କରିଥିବା କ୍ଷୀରର ପରିମାଣ ଏତିକି ହେଲା। କେତେ? 7 ଲିଟର 300 ମିଲିଲିଟର। ତାହେଲେ କିଣିଥିଲେ ଆମର 15 ଲିଟର 500 ମିଲିଲିଟର, ସନ୍ଧ୍ୟାବେଳକୁ ବଳକା ଥିଲା 8 ଲିଟର 200 ମିଲିଲିଟର। ତାହେଲେ ଚା କରିବା ପାଇଁ 7 ଲିଟର 300 ମିଲିଲିଟର କ୍ଷୀର ବ୍ୟବହାର କରିଥିଲେ। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଏଇଟା ଆମର କ'ଣ କଲେ? ବିୟୋଗ କଲେ। ବର୍ତ୍ତମାନ ଆମେ ଯୋଗର ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ଦେଖ ପିଲେ, ଆମର 2 ନମ୍ବର ପ୍ରଶ୍ନ କ'ଣ ଅଛି ପଢ଼ିଲ। ଏଥିରେ ଲେଖା ହେଇଛି, ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା। ସୀତା କେତେ ପିଇଲା? 1 ଲିଟର 250 ମିଲିଲିଟର। ଗୀତା କେତେ ପିଇଲା? 650 ମିଲିଲିଟର। ବୁଝିଲା ନାହିଁ? କହିଲା ଦେଖି, କିଏ ଅଧିକ ପିଇଛି? ସୀତା ପିଇଛି ନା ନାହିଁ? ସୀତା କେତେ ପିଇଛି? 1 ଲିଟର 250 ମିଲିଲିଟର। କିନ୍ତୁ ଗୀତା କେତେ ପିଇଛି? 650 ମିଲିଲିଟର। ଏଇଠି ପ୍ରଶ୍ନ ହେଲା, ଦୁଇ ଜଣ ମିଶି କେତେ ପରିମାଣର କ୍ଷୀର ପିଇଲେ? ବୁଝିଲା ନା ନାହିଁ? ସୀତା ଗୀତା ଦୁଇ ସାଙ୍ଗ ଦୁହେଁ ମିଶି କେତେ ପରିମାଣର କ୍ଷୀର ପିଇଛନ୍ତି, ତାକୁ ଆମେ ବାହାର କରିବା ବା ସମାଧାନ କରିବା। ତାହେଲେ ଦେଖ, କ'ଣ ଆମେ ଲେଖିବା? ସୀତା ପିଇଥିବା କ୍ଷୀରର ପରିମାଣ ନା ନାହିଁ? ସୀତା ପିଇଥିବା କ୍ଷୀରର ପରିମାଣ କେତେ? ସୀତା ପିଇଛି 1 ଲିଟର 250 ମିଲିଲିଟର। 1 ଲିଟର 250 ମିଲିଲିଟର। ଗୀତା କେତେ ପିଇଛି? ଗୀତା 650 ମିଲିଲିଟର। ଆମେ କେମିତି ଲେଖିବା? ଗୀତା ପିଇଥିବା କ୍ଷୀରର ପରିମାଣ କେତେ? 600 ମିଲିଲିଟର। ଦେଖ ପିଲେ, ଆମେ ଏଠି 600 ଲେଖିଦେଲେ ହେବନି। କ'ଣ ପାଇଁ? ଦେଖ, ମିଲିଲିଟର ଅଛି, ମିଲିଲିଟର ତଳପଟ ଏଇଟାକୁ ଲେଖିବାକୁ ପଡ଼ିବ। ଯଦି ଲିଟର ଥାନ୍ତା, ତାହେଲେ ଲିଟର ତଳପଟ ଲିଟର ଲେଖିଥାନ୍ତେ। ଏଥିରେ କେବଳ କ'ଣ ଅଛି? ମିଲିଲିଟର ଅଛି। ସେଥିପାଇଁ ଆମେ ସମାନ ଏକକ ତଳପଟ ସେ ସଂଖ୍ୟାଟାକୁ ଲେଖିବାକୁ ପଡ଼ିବ ନା ନାହିଁ? ତାହେଲେ ମିଲିକୁ ଆମେ ମିଲି ଲେଖିବା। କେତେ? 650। ଆ ତଳେ ରହିବ 6, ଏଇଠି ରହିବ 5, ଏଇଠି ରହିବ ଏତେ ହେଲା ନା ନାହିଁ? ତାହେଲେ ସ୍ଥାନୀୟ ମାନ ଅନୁସାରେ ଆମେ ଯଦି ସଜେଇକି ଲେଖିବା, ତାହେଲେ ବିୟୋଗ ବା ଯୋଗ କରିବାକୁ ସୁବିଧା ହେବ ନା ନାହିଁ? ଏହା ଆମର ଫର୍ମୁଲା। ସ୍ଥାନୀୟ ମାନ ଅନୁସାରେ ଲେଖିବା। ମନେକର ଏକ ଘର ସଂଖ୍ୟା ଏଇଠି ଥିବ, ଆମେ ଆଉ ଗୋଟେ ଏକ ସଂଖ୍ୟା ଏଇଠି ଲେଖିବା, ତାହେଲେ ହେବ କି ନା? ଏକକ ତଳେ ହିଁ ଏକକ ରଖିବାକୁ ପଡ଼ିବ। ବୁଝିଲା? ତାହେଲେ ଦେଖ, ମିଲିଲିଟର ତଳେ ମିଲିଲିଟର ଲେଖିଲେ, ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟା ଲେଖିଲେ। ଆର ତ ଲିଟର କିଛି ନାହିଁ, ଏ କେବଳ ମିଲିଲିଟର ପିଇଛି। ବୁଝିଲା? ତାହେଲେ ଏତିକି କରି ଆମେ କ'ଣ କରିବା? ଗାର ଟାଣିଦେବା, ଯୋଗ କରିବା। ଦେଖ, ମିଲିଲିଟରକୁ ମିଲିଲିଟର ଲେଖିଲ, ଶୂନର ଶୂନ ମିଶିଲେ ଶୂନ, ପାଞ୍ଚର ପାଞ୍ଚ ମିଶିଲେ 10, ଶୂନ ରଖିନେଲା ଏକ, ଦୁଇ ଏକ ତିନି, ତିନି ଛଅ କେତେ ହେଲା? ନଅ। ଏଇଟା 1 ଲିଟରକୁ 1 ଲିଟର। କେତେ ଆସିଲା? 1 ଲିଟର 900 ମିଲିଲିଟର। ତାହେଲେ ସୀତା ଆଉ ଗୀତା ଦୁହେଁ ମିଶି କେତେ ପିଇଛନ୍ତି? 1 ଲିଟର 900 ମିଲିଲିଟର। ଆମେ ଅତଏବ ଦେଇ କେମିତି ଲେଖିବା? ସୀତା ଓ ଗୀତା ପିଇଥିବା କ୍ଷୀରର ପରିମାଣ କେତେ? 1 ଲିଟର 900 ମିଲିଲିଟର ନା ନାହିଁ? 1 ଲିଟର 900 ମିଲିଲିଟର। ଏମିତି ଧାରାବାହିକ ଭାବରେ ତୁମକୁ ଲେଖିବାକୁ ପଡ଼ିବ। ବୁଝିଲା? ତାହେଲେ ସମାଧାନ କର। ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସିବ ତୁମକୁ, ଏଥିରେ ଆମେ ଯେମିତି ଆଲୋଚନା କଲେ ସେ ଅନୁସାରେ ଲେଖିବ। ତୁମେ ପ୍ରଶ୍ନ ପଢ଼ିକି ଜାଣିବ ଏଇଟା ଯୋଗ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ। ବୁଝିଲା ନାହିଁ? ସେ ପ୍ରଶ୍ନକୁ ବୁଝିଲା ପରେ ତୁମେ ସେଇଭଳିଆ ଲେଖିବ। ଦେଖ ପିଲେ, ବର୍ତ୍ତମାନ ଆମେ ଯୋଗ କରିବା। ଲିଟର ମିଲିଲିଟର ଥିଲେ ତାକୁ ଆମେ କେମିତି ଯୋଗ କରିବା, ଏଗୁଡ଼ିକୁ ଆମେ ଏଥିରେ ଶିଖିବା। ଦେଖ, ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି? 15 ଲିଟର ମିଶାଣ 12 ଲିଟର। ଆମେ କ'ଣ କରିବା ପିଲେ? ଯେତେବେଳେ ତୁମେ ଏଇଭଳିଆ ମିଶାଣ କରୁଛ, ତୁମେ କ'ଣ ଅଛି ନ ଅଛି ତାକୁ ତୁମେ ଭୁଲିଯାଅ। ସବୁବେଳେ ଯୋଗ ଯେମିତି କରୁଛ ସେଇଭଳିଆ ହିଁ କରିବ ନା ନାହିଁ? କେବଳ ଏଥିରେ ଏକକ କ'ଣ ଲାଗିଲା? ଲିଟର ବା ମିଲିଲିଟର ଲାଗିଲା।
ତାହେଲେ ଏକକ ଯାହା ଅଛି ତାକୁ ତୁମେ ସେୟା ହିଁ ଲେଖିବ। ତାପରେ ସଂଖ୍ୟା ଆମେ ଯେମିତି ଯୋଗ କରୁଥିଲେ ସେଇଭଳିଆ ହିଁ କରିବାକୁ ପଡ଼ିବ। ଦେଖ, ଲିଟର ଅଛି, ପ୍ରଥମେ ଆମେ କ'ଣ କରିବା? ଲିଟର ଲେଖିବା। ଲିଟର ଲେଖିଲା ପରେ ଦେଖ, 5ରେ 2 ମିଶିଲେ କେତେ? 7। 1 1 2, କେତେ ଆସିଲା? 27 ଲିଟର। ସେଭଳିଆ 2 ନମ୍ବର ଦେଖ, ଲିଟରକୁ ଲିଟର ଲେଖିବା। 5ରେ 4 ମିଶିଲେ କେତେ? 9। 6 1 7, 79 ଲିଟର। 3 ନମ୍ବର ଦେଖ, ଲିଟରକୁ ଆମେ କ'ଣ କରିବା? ଲିଟର ଲେଖିବା। 9 6 କେତେ ହେବ? କେତେ? 15। 5 ରଖିନେଲା 1। 8 1 9, 9 1 10, କେତେ ଆସିଲା? 105 ଲିଟର ନା ନାଇଁ ପିଲେ? ବର୍ତ୍ତମାନ ଦେଖ, ଆମର 4 ନମ୍ବର କ'ଣ ଅଛି? ଏଥିରେ ଏକକ କ'ଣ ଅଛି? ଏଠି ଲିଟର ଥିଲା, ଏଠି ମିଲିଲିଟର ଅଛି। ଯାହା ଏକକ ଅଛି ତାକୁ ତୁମେ ପ୍ରଥମେ ଲେଖିବ। ତାହେଲେ ମିଲିଲିଟରକୁ ଆମେ ମିଲିଲିଟର ଲେଖିବା। 0ରୁ 0 ମିଶିଲେ 0, 5ରୁ 0 ମିଶିଲେ 5, 5 2 7, 750 ମିଲିଲିଟର। ବୁଝିଲା ନା ନାଇଁ? ଏଇଭଳିଆ କରିବାକୁ ପଡ଼ିବ। ଦେଖ, ଆମର 5 ନମ୍ବର କ'ଣ ଅଛି ଏଥିରେ ପିଲେ? ଦେଖ, ଏଠି କ'ଣ ଥିଲା? ଲିଟର, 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 ଏଥିରେ ମିଲିଲିଟର ରହିଲା। ଏଥିରେ କିନ୍ତୁ କ'ଣ ହେଲା? ଲିଟର, ମିଲିଲିଟର ଦୁଇଟା ଯାକ ମିଶିକି ଅଛି। ତାହେଲେ ସେଇଭଳିଆ ଜାଗାରେ ଆମେ କେମିତି କରିବା? ଦେଖ, ମିଲିଲିଟରକୁ ଆମେ ପ୍ରଥମେ ମିଲିଲିଟର ଲେଖିବା। ଏତିକି କାମ ସରିଲା ପରେ କ'ଣ କରିବ? ଏଗୁଡ଼ିକୁ ଯୋଗ କରିବାକୁ ପଡ଼ିବ। ଦେଖ, 0ରେ 0 ମିଶିଲେ 0, 5 0 5, 5 5 ମିଶିଲେ କେତେ ହେଲା? 10। 0 ରଖିନେଲା 1, 4 1 5, 5 2 7, 7 1 8, କେତେ ଆସିଲା? 800 ମିଲିଲିଟର। ଏଇଟା ଦେଖ, ଲିଟରକୁ ଲିଟର ଲେଖିବା। 8 2 ମିଶିଲେ କେତେ ହେଲା? 10। 10 2 12, 2 ରଖିନେଲା 1, 3 1 4, 4 2 6, 6 1 7, କେତେ ହେଲା? 72 ଲିଟର 800 ମିଲିଲିଟର। ବୁଝିଲା? ଏବେ ଦେଖ, 6 ନମ୍ବର ଆମେ କେମିତି କରିବା? ମିଲିଲିଟରକୁ ପ୍ରଥମେ ମିଲିଲିଟର ଲେଖିଦେବା। 0ରେ 0 ମିଶିଲେ, ଦେଖ, ସବୁ ଯାକ 0 ଅଛି, ମିଶିଲେ କେତେ ହେବ? 0। 5 5 0, ତିନିଟା ମିଶିଲେ କେତେ ହେବ? 5 5 10, 0 ରଖିନେଲା 1, 2 1 3, ଏଥିରେ କିଛି ନାହିଁ, 3 6 9, କେତେ ହେଲା? 900 ମିଲିଲିଟର। ଏଇଟା ଦେଖ, ଲିଟରକୁ ଆମେ ଲିଟର ଲେଖିବା। 6 3 9, 9 2 11, 1 ରଖିନେଲା 1, 1 1 2, କେତେ ହେଲା? 21 ଲିଟର 900 ମିଲିଲିଟର। ବୁଝିଲା? ଏଗୁଡ଼ିକ ଥିଲା ଆମର ଯୋଗ। ଦେଖ ପିଲେ, ବର୍ତ୍ତମାନ ଆମେ ବିୟୋଗ କରିବା। ବିୟୋଗରେ କେମିତି କରିବାକୁ ପଡ଼ିବ ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି? 15 ଲିଟର ଫେଡ଼ାଣ 12 ଲିଟର। ଦେଖ, ଲିଟରକୁ ଆମେ ଲିଟର ଲେଖିବା। 5ରୁ 2 ଗଲେ କେତେ ହେବ? 3। 1ରୁ 1 ଗଲେ 0, କେତେ ଆସିଲା? 3 ଲିଟର। ସେଭଳିଆ 2 ନମ୍ବର ଦେଖ, ଲିଟରକୁ ପ୍ରଥମେ ଲିଟର ଲେଖିବା। 4ରୁ 5 ଯିବ କି? ଯିବନି। 1 ମାଗିଲା, କେତେ ହେଲା? 14। 14ରୁ 5 ଗଲେ କେତେ ହେବ? 9। 9 ଲେଖିବା। ଏଠି 1 ଯିବାରେ କେତେ ରହିଲା? 5 ରହିଲା। 5ରୁ 1 ଗଲେ 4, କେତେ ହେଲା? 49 ଲିଟର। ଏଇଟା ସେଇଭଳିଆ ଲିଟରକୁ ଆମେ ଲିଟର ଲେଖିବା। 9ରୁ 6 ଗଲେ କେତେ ହେବ? 3। 8ରୁ 1 ଗଲେ 7, 73 ଲିଟର। ସେଇଭଳିଆ ଦେଖ, ମିଲିଲିଟରକୁ ମିଲିଲିଟର ଲେଖିବା। ଦେଖ ପିଲେ, ସବୁଥିରେ ଲିଟର ଥିଲା, ଏଥିରେ କ'ଣ ଅଛି? ମିଲିଲିଟର ଅଛି। ଯାହା ଏକକ ଥିବ ତାକୁ ପ୍ରଥମେ ଲେଖିବ। ଲିଟର ଥିଲେ ଲିଟର ଲେଖିବ, ମିଲିଲିଟର ଥିଲେ ମିଲିଲିଟର ଲେଖିବ। ଦେଖ ପିଲେ, ସବୁଥିରେ ଦେଖୁଥିବ ଏକକ ସମାନ ଅଛି। କେଉଁଠି ମିଲି ଆଉ ଲିଟର ମିଶାମିଶି ହେଇକି ଅଛି କି? ମାନେ ଏଥିରେ ଲିଟର ଥିବ, ଏଥିରେ ମିଲିଲିଟର, ଏଇଭଳିଆ ଅଛି କି? ଏମିତି ହେବନି। ବୁଝିଲା ନା ନାଇଁ? ଏକକ ସବୁବେଳେ ସମାନ ରହିବ, ଲିଟରକୁ ଲିଟର, ମିଲିଲିଟରକୁ ମିଲିଲିଟର। ବୁଝିହେଲା? ତାହେଲେ ଦେଖ, ମିଲିଲିଟରକୁ ମିଲିଲିଟର ଲେଖିଲେ 0 0 ଗଲେ 0, 5ରୁ 0 ଗଲେ 5, 2ରୁ 1 ଗଲେ 1, କେତେ ହେଲା? 150 ମିଲିଲିଟର। ଦେଖ ପିଲେ, ଏଥିରେ ଲିଟର, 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 ମିଲିଲିଟର ସବୁ ଯାକ ଅଲଗା ଅଲଗା ଥିଲା। 5 ନମ୍ବର କ'ଣ ଅଛି? ଲିଟରକୁ ମିଲିଲିଟର ମିଶିକି ଅଛି। ସେଇ ଜାଗାରେ ଆମେ କେମିତି କରିବା? ଦେଖ, ମିଲିଲିଟରକୁ ଆମେ ମିଲିଲିଟର ଲେଖିବା।
ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ଶୂନ ଗଲେ ପାଞ୍ଚ, ଚାରିରୁ ଦୁଇ ଗଲେ ଦୁଇ। କେତେ ହେଲା? 250 ମିଲିଲିଟର। ଏଇଟା କେତେ ହେଲା? ଲିଟରକୁ ଲିଟର ଲେଖିବା। ଦୁଇରୁ ଆଠ ଯିବ କି? ଯିବନି। ଏକ ମାଗିଲା, କେତେ ହେଲା? 12। 12ରୁ ଆଠ ଗଲେ ଚାରି। ଏପଟେ କେତେ ରହିଲା? ଦୁଇ। ଦୁଇରୁ ଦୁଇ ଗଲେ ଶୂନ। ତାହେଲେ କେତେ ହେଲା? 4 ଲିଟର 250 ମିଲିଲିଟର। ବୁଝିଲା? ସେଭଳିଆ ଦେଖ ପିଲେ, ଆମର 6 ନମ୍ବର କ'ଣ ଅଛି? 5 ଲିଟର 250 ମିଲିଲିଟର ଫେଡ଼ାଣ 3 ଲିଟର 50 ମିଲିଲିଟର, ନା ନାଇଁ? ଆମେ ଦେଖ, ମିଲିଲିଟରକୁ ଆମେ ମିଲିଲିଟର ପ୍ରଥମେ ଲେଖିବା। ଶୂନରୁ ଶୂନ ଗଲେ ଶୂନ, ପାଞ୍ଚରୁ ପାଞ୍ଚ ଗଲେ ଶୂନ, ଦୁଇକୁ ଦୁଇ ରହିଲା, ଲିଟରକୁ ଲିଟର, ପାଞ୍ଚରୁ ତିନି ଗଲେ ଦୁଇ। କେତେ ଆସିଲା? 2 litre 200 millilitre. ତାହେଲେ ପରୀକ୍ଷାରେ ତୁମକୁ ଯଦି ବିୟୋଗ ଆସିଲା, ଏଇଭଳିଆ କରିବ। ଯଦି ଯୋଗ ଆସିଲା, ପୂର୍ବରୁ ଆମେ ଯେମିତି କଲେ ସେଇଭଳିଆ କରିବ। ଦେଖ ପିଲେ, ତୁମ ଗଣିତ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ତୁମେ ଆଲୋଚନା କରିବ। ତାକୁ ତୁମେ କ'ଣ କରିବ? ବାର ବାର ପ୍ରାକ୍ଟିସ୍ କରିବ। ତୁମେ ଯଦି ବାର ବାର ପ୍ରାକ୍ଟିସ୍ କରିବ, ତାହେଲେ ସବୁଯାକ ସହଜ ହେଇଯିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।